ସୋ ହ୍ୟାଲୋ ଫ୍ରେଣ୍ଡ, ଜେ ଭିଡ଼ିଓ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଭିଡ଼ିଓରେ ଆମେ ଦେଖିବା ବେବି ଜନ୍ ବୋଲି ଗୋଟେ ଫିଲ୍ମଟା ରିଲିଜ୍ ହେଉଛି, ଯୋଉଟାକି ଅଟଲି ପ୍ରଡ୍ୟୁସ୍ କରୁଛନ୍ତି କିନ୍ତୁ ଆଉ ଜଣେ ଡିରେକ୍ଟ କରୁଛନ୍ତି। ତ ଦେଖିବା ଫିଲ୍ମଟି କ'ଣ କେମିତି ଲାଗୁଛି। ଟିଜର ତାର ରିଲିଜ୍ ହେଇଛି, ଗୋଟେ ଟିଜର କଟ୍ କହିପାରିବେ ଆପଣ, ସର୍ଟ ଟିଜରଟା କହିପାରିବେ। ତ ତା ପୂର୍ବରୁ କହିଦେବି ଆପଣଙ୍କୁ, ବିୟର୍ଡ କଟ୍ଟା କେମିତି ଲାଗୁଛି ଦେଖନ୍ତୁ ଟିକେ, ମୋତେ କମେଣ୍ଟ କରି ଜଣାଇବେ କେମିତି କ'ଣ ଦେଖାଯାଉଛି। ହେଲା, ଷ୍ଟାଇଲ୍ ମାରୁଥିଲି। ହଉ ଛାଡ଼ନ୍ତୁ, ଯିବା ଦେଖିବା କ'ଣ କେମିତି ଲାଗୁଛି, ଡିଟେଲ୍ ଆପଣଙ୍କୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା, ରିଆକ୍ସନଟା ଦେବା। ହେଲା, ଷ୍ଟାର୍ଟ କଲି। ବେବି ଜନ୍ କ'ଣ ଦେଖିବା, ଅଟଲି ପ୍ରେଜେଣ୍ଟସ୍ ଦେଖିବା କ'ଣ। ଜିଓ ଷ୍ଟୁଡିଓ।
चींटी अकेली हो तो
ଅଟଲି।
उछलना आसान है।
ଓ।
लेकिन अगर सारी चींटियां मिल जाए तो हाथी को भी हरा सकते हैं।
ଡାଇଲଗଟା ଟିକେ ମାନେ ଛୁଆଟା କହୁଛି ନା, ଚଳିବ, ଛାଡ଼।
चल, बहुत आए तेरे जैसे।
ଭାଇ, ଏଇ ମାସ୍ ଜିନିଷ ସେମାନେ ଯୋଉ ଇନକ୍ଲୁଡ କରୁଛନ୍ତି ନା, ବଲିଉଡ ବାଲା ଶିଖିଗଲେଣି ସାଉଥରୁ। ବରୁଣ ବିଜେଏମ୍, ୟାକୁ କହନ୍ତି ବିଜେଏମ୍। ଏ ଯବାନ ଲେଭେଲର ଅଟଲି ତ।
बेबी, इनको अनेक भाषा में समझाऊंगा ना।
ଏଇ ଗନ୍କୁ ସମସ୍ତେ ୟୁଜ୍ କଲେଣି, ମାନେ ଆଉ କିଛି ଖାସ୍ ଲାଗୁନି।
मेरे जैसे बहुत आए होंगे।
କାଲି।
लेकिन मैं पहली बार आया हूँ।
ଏଇ ବିଜେଏମ୍ଟା ହାଇ ଲେଭେଲ ଲାଗୁଛି। କେବେ ଆସୁଛି ବୋପା? 25 ଡିସେମ୍ବର 25 2024। ମାନେ ଯୋଉ ମାସ୍ ଜିନିଷଟା ଇନକ୍ଲୁଡ କରୁଛନ୍ତି, ଟୋଟାଲ କହିଦେବି, ମାନେ ରିଉମର ଥିଲା ଯେ ଏଇଟା ମାନେ ୟାକୁ ଥେରି ଯୋଉ ଫିଲ୍ମଟା ଥିଲା ଥାଲାପତି ବିଜୟଙ୍କର, ତାର ରିମେକ୍ଟା, କିନ୍ତୁ ଏଥିରେ ଆଡ୍ କରିଛନ୍ତି ବହୁତ ସାରା ଜିନିଷ। ତ ମାନେ ଟ୍ରେଲରରୁ କ୍ଲିୟର ହେଇଗଲା, ଟିଜରରୁ କ୍ଲିୟର ହେଇଗଲା ଯେ ଆକ୍ଚୁଆଲି ରିମେକ୍ ହବ। ଅଟଲିଙ୍କର ତ ସେ ମାନେ ସେ ଚାରି ପାଞ୍ଚଟା ଫିଲ୍ମ ମିଶିକି ଯବାନ ଯେମିତି କରିଦେଇଥିଲେ, ତ ସିଏ ଫିଲ୍ମ ପ୍ରଡକ୍ସନରେ ଅଛନ୍ତି, ମାନେ ତ ସେଇ ଲେଭେଲର ସେ ଜିନିଷ ଆଣିକି ତାଙ୍କୁ ଦେଇଛନ୍ତି। କିଛି ଆଉ ଅଲଗା ସ୍କ୍ରିପ୍ଟ ଲେଖିଥିବେ, ତା ବିଷୟରେ କିଛି ଲେଖିଥିବେ, କିନ୍ତୁ ଓଭରାଲି ସେଇ ଫିଲ୍ମ ଯେମିତି ଆମର ସଲାର ଦେଖିଥିବେ, ସଲାରରେ ତ ବହୁତ ଜିନିଷ ଆଡ୍ କରିଛନ୍ତି। ସେ କଥା ଛାଡ଼ନ୍ତୁ। ବେବି ଜନ୍ ମାନେ ମୋତେ କହିବାକୁ ଗଲେ ଏଇ ଯୋଉ ଟିଜରଟା କରିଛନ୍ତି, ମାସ୍ ଲେଭେଲଟା ସେମାନେ ଆଡ୍ କରିବା ଶିଖିଗଲେଣି, ମାନେ ଯୋଉଟାକି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହବା ଦରକାର, ବହୁତ ଲୋକ କରିପାରୁନାହାନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ହବା ଦରକାର ଏଇଟା। ସେମାନେ ମାସ୍ ଜିନିଷଟାକୁ ଇନକ୍ଲୁଡ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି ଦେଖିବାକୁ। ଦେଖିବା ବରୁଣ ଧୱନଙ୍କୁ ଗୋଟେ ନୂଆ ଟାଇପ୍ର ଚ୍ୟାଲେଞ୍ଜ, ସେ ଏଇଟା କରିପାରୁଛନ୍ତି ନା ନାହିଁ। ମାନେ ଟିଜର ଯାହା ଜଣାପଡ଼ୁଛି ସେ କରିପାରୁଛନ୍ତି, କିନ୍ତୁ ତାଙ୍କର କମିକ୍ ଲୁକ୍ଟା ହିଁ ରହିଯାଉଛି ସବୁଥିରେ। ତ ଦେଖିବା କ'ଣ କେମିତି କରୁଛନ୍ତି, ଫିଲ୍ମ ଆସିଲେ ଜଣାପଡ଼ିବ। ଡିସେମ୍ବର 25ରେ ରିଲିଜ୍ ହେଉଛି। ଡିସେମ୍ବରରେ 5ରେ ପୁଷ୍ପା ରିଲିଜ୍ ହେଇଥିବ। ପୁଷ୍ପା ଦେଖି ସାରିଲା ପରେ ସେଇଟା ଯିବା ଦେଖିବାକୁ। ଦେଖିବା ଯଦି ହବ ଯିବି ଦେଖିବାକୁ, ଆପଣଙ୍କୁ ନିଶ୍ଚୟ ଭ୍ଲଗ୍ କରି ଦେଖେଇବି। ସେଥିପାଇଁ ଜେ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଦେଖା ହବ ଭିଡ଼ିଓରେ, ଧନ୍ୟବାଦ।